ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome to my new vlog. ଆଉ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁନ। ଆଜ୍ ଆମେ ଯାଉଛୁଁ ଏଇଟା ଶିରିଡ଼ି ମନ୍ଦିର। ଆଉ ଆଜ୍ ହଉଛି ଆମର୍ ବାବୁର ବାର୍ଥଡେ। ତ ଏଇଟା ସକାଳୁ ଏଇଟା ଆମେ ମନ୍ଦିର ଆସିଛୁଁ ଚାରି ମାଇ ଛୁଆ। ଆଉ ଏଇଟା ଆମର୍ ବାବୁର ବାର୍ଥଡେଟା 22 ତାରିଖ ଦିନ ପଡ଼ିଥିଲା ଆଉ ଗୁରୁବାର ଥିଲା ବୋଲେ ଗୁରୁବାର ଦିନ ତ ଶ୍ରୀ ମହାପ୍ରଭୁଙ୍କର, ଏଇଟା ସାଇ ମହାପ୍ରଭୁଙ୍କର ବାର, ସେଥିର୍ଲାଗି ଏଇଟା ଆମେ ଏଇଟା ମନ୍ଦିର, ସାଇ ମନ୍ଦିର ଆସିଛୁଁ। ଆଉ ଇ ମନ୍ଦିର ଥିକା ସବୁଟା ମିଲ୍ସି, ମାନେ ତାଙ୍କର୍ ପୂଜା ସାମଗ୍ରୀ କହୁନ୍। ଆଉ ସାଇଡ୍ ଆଡ଼େ ଏଇଟା ହେନକା ମିଲ୍ସି। ଯାଉଛୁଁ ହେଟା ପୂଜା ସାମଗ୍ରୀ ସବୁ ଘିନ୍ମୁ, ପ୍ରସାଦ, ଦୀପ, ଅଗରବତୀ। ତାଙ୍କର୍ ତ ଗୋଲାପ ଫୁଲଟା ମେନ୍ ଏ। ଆଉ ଏଟା ଘିନ୍ବାର୍ ଲାଗି ଏଇଟା ଯାଉଛୁଁ। ଆଉ ଗୁରୁବାର ଦିନ ଥିଲା ବୋଲିକିରି ଟିକେ ଜଣେ ଦୁଇ ଜଣ ଏଇଟା ଆସୁଥାନ୍ତ, ଆଉ ଅଲଗା ଦିନ ପରେ ଏତେ ଭିଡ଼ ନି ଥାଏ। ସେ ଯେନ୍ ବିକୁଥିଲେ ଲେଡ଼ିଜ୍ ଜଣକ, ତାକୁ କହିଲେ, ପଚରାଲୁ ବୋଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଇଛନ୍ ଏଇଟା ଆମକୁ। ଆଉ ଏଇଟା ସବୁକେ 50 ଟଙ୍କା, 50 ଟଙ୍କା। ଆଉ 50 ଟଙ୍କାଟା ଆଜକାଲ କାଏଁ ସବୁ ତ ଏଇଟା ଭଗବାନର ସବୁଟା ମିଲୁଛେ ବୋଲି ଏଇଟା ଇନା ଆସିକିରି ହିଁ ସବୁ ଘିନ୍ନୁ। ଗୁରୁବାର ଦିନ କିନି ଇନେକା ମାନେ ଭୋଗ ବି ଦେସନ୍, ରାନ୍ଧୁଥିଲେ ଠିକ୍ 12-1 ବଜକେ ଏଇଟା ଭୋଗ ବି ଦେସନ୍ କହୁଥିଲେ ପୂଜାରୀର ୱାଇଫଟା। ଆଉ ଏଇ ଭିଡ଼ିଓଟା 22 ତାରିଖର ଭିଡ଼ିଓ ଏ। ଆଉ ମୁଇଁ ଟିକେ ଲେଟ୍ ଥି ଅପଲୋଡ଼ କରୁଛେଁ, କାଏଁଯେ କି ଟାଇମ୍ ନି ମିଲୁଥିଲା କହୁଁ। ଆଉ ବାବୁର ଫାଷ୍ଟ ବାର୍ଥଡେ ଥିଲା ବେଲେ ଏଇଟା ଗୁରୁବାର ଦିନ ଠିକ୍ ପଡ଼ିଥିଲା ବେଲେ ଏଇଟା ଆମର୍ ଧର୍ମିଷ୍ଠା ବି କହେଲା, ଏଇଟା ସାଇ ମନ୍ଦିର ଯାଉଁ ଗୋ ମା କହେଲା। ଆଉ ମତେ ବି ବହୁତ ଦିନ ସାଇ ମନ୍ଦିର ବି ନି ଯାଇଥିଲି ଇନ କହୁଁ ପୁରା। ମୁଇଁ ତ ମାନେ ବର୍ଷେ 1.5 ବରଷ ହେଇଯିବା ଏଇଟା ମନ୍ଦିର ନି ଯାଇ, ବାବୁ ପେଟେ ରହେଲା ଦିନୁ କହୁଁ ବୋଲେ ମତେ ବି ଏଇଟା ଯାଉଁ କହେଲି, ଯିବାର୍ ଲାଗି ଇଚ୍ଛା ଲାଗ୍ଲା। ଆଉ ଏନ୍ତା ବାର୍ଥଡେ ହଉ କି ଆନିଭର୍ସରୀ ହଉ, ମନ୍ଦିର ଗଲେ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଭଗବାନଙ୍କର ତ ଆଶୀର୍ବାଦ ପହେଲା ନେବାର୍ କଥା। ଏଇଟା ଆମେ ଦେଖୁନ୍, ଏଇଟା ପୂଜାରୀ ଏଇଟା ପୂଜା କରୁଛନ୍। ଆଉ ଏଇଟା ଆମେ ପୂଜା ପୂଜି କରି ସାରଲୁ ବି ଜଣେ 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 ଏନ୍ତା ଆସୁଥାନ୍। ଆଉ ହେଲେ ବି 10-15 ଜଣ ହେଇଗଲେ। ଆଉ ଗୁରୁବାର ଦିନ ଥିଲା ବୋଲି ଏଇଟା ବେଶୀ ଭିଡ଼ ହେଇଥିଲେ କହୁଁ, ମାନେ ବେଶୀ କଲେ ଏନ୍ତା ଭିଡ଼ ହେଇଥିଲେ, ଆଉ ଅଲଗା ଦିନ ଭିଡ଼ ନେଇଥାନ୍ତ। ଆଉ ଏଇଟା ବାବୁକେ ବସେଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ଆଉ ଗୋଟେ ଛୁଆ ବି ତାର୍ ପାଖେ ଆନିକିରି ବସେଇ ଦେଇଥିଲେ। ସେ ଜଣେ ଯେନ୍ ଦୁଇଟା ପୂଜା ନି କରୁଛନ୍ ହଜବେଣ୍ଡ ୱାଇଫ, ତାଙ୍କର୍ ଛୁଆ ଏ ସେଟା। ଆଉ ଏଇଟା ଦେଖୁନ୍, ବାବୁ ଲାଗି ପକଉଛି ସେ ଛୁଆକେ। ଏଇଟା ଭିଡ଼ିଓ ଟିକେ କରସିଁ କହିଲି, ଆଉ ଏଇଟା କରିଛେଁ। ଆଉ ଦୁଇଟା ଛୁଆ, ସେ ଛୁଆ ବି ବସୁଛି, ସେ ଛୁଆ ରଙ୍ଗଲାନ। ଆର୍ ବାବୁ ତ ନିହା ରଙ୍ଗ, ଏଇଟା ଟିକେ ରଙ୍ଗବାର୍ ଲାଗି ଏନ୍ତା କରୁଛେ କହୁଁ। ଆଉ ଏଇଟା ସବୁ ପୂଜା ପାଠ ସେନେ ବାହ୍ମଣ କଲେ, ଆଉ ଦୀପ ଆଉ ଅଗରବତୀକେ ବାହାରେ ଏଇଟା ଜାଲସନ୍। ଆଉ ଏଇଟା ଦେଖ, ଏଇଟା ମୁଇଁ ପୂଜା କରୁଛେଁ ବାହାରେ। ଯେନ୍ଠାନେ ଏଇଟା ପୂଜା, ମାନେ ପୂଜା ସାମଗ୍ରୀ ମିଲ୍ସି, ସେ ସାଇଡ୍ ଆଡ଼େ ଜଣେ ଏଇଟା ଭଗବାନର ମାନେ ଗୀତ ମାନେ ଗାଉଥିଲେ। ଆଉ ତାହାକେ ବି ଲୋକମାନେ କିଛି କିଛି ଭିକ୍ଷା ଦଉଥାନ୍ତ କହୁଁ। ଆଉ ଏଇଟା ଦେଖୁନ୍, ଧର୍ମିଷ୍ଠା ଏଇଟା ବାବୁକେ ଧରିଛେ, ଏଇଟା ଫଟୋ ଗୋଟେ ଘିଚ ମା କହେଲା ବେଲେ ଆମେ ଫଟୋ ଘିଚୁଥିଲି। ଆଉ ଏଇଟା ପୂଜା ପାଠ କରି ସାରଲୁ, ଏଇଟା ଆମେ ପଳେଇ ଆସୁଛୁଁ। ଆଉ ଦେଖବ, ଭିଡ଼ ବଡ଼କା କିନି ଟିକେ ଭଲ୍ ନାଇଁ ଲାଗେ ମନ୍ଦିର ମୁନ୍ଦ୍ରା ଗଲେ ପୂଜା ପାଠ କରବାର୍ ଲାଗି। ଏନ୍ତା ଫ୍ରି ଥିବା ମନ୍ଦିର ପୁରା, ମାନେ କମ୍ ଲୋକ୍ ଥିବେ ହେଲେ ଭଲ୍ ଲାଗ୍ସି ପୂଜା ପାଠ କରବାର୍ ଲାଗି। ମାନେ କିଛିଟା ତୁମେ ଧ୍ୟାନ ବି କରିପାରବ ଭଗବାନକେ। ଆଉ ଭିଡ଼ ଭଡ଼କା ଥିଲେ କୁଚା ପେଲା ଠେଲା ଟିକେ ନାଇଁ ଭଲସେ ପୂଜା କରି ହେସି। ଆଉ ଏଇଟା ଦେଖୁନ୍, ମନ୍ଦିରର ବାହାରେ ଏଇଟା ତିନି ଚାରିଟା ଏନ୍ତା ଛୁଆମାନଙ୍କର ଖେଲବାର୍ ଲାଗି ଏଇଟା ମାନେ ବନେଇଛନ୍ କହୁନ୍। ଆଉ ଏଟା ଧର୍ମିଷ୍ଠା ଏଟା ଦୁଲବାର୍ ଲାଗି ଡରୁଥାଏ। ଆଉ ଏଟା ଦୁଲଲା ସେନୁ ପଛେ। ଆଉ ଏଇଟା ଦେଖୁନ୍, ବେଲବୁଡ଼ା ଏଇଟା ବାବୁର ଲାଗି ଏଇଟା କେକ୍ ଗୁଟେ ଏଇଟା ଆଣିଥିଲୁ। ଆଉ କାହାକେ କହିନି, ଆମର ଘରେ ଘରେ ଏଇଟା ସେଲିବ୍ରେଟ୍ କଲୁ। ଆଉ ଏଇଟା ଦେଖୁନ୍, ଏଇଟା ଧର୍ମିଷ୍ଠା ଏଇଟା ଡେକୋରେଟ୍ କରିଛନ୍ ଧର୍ମିଷ୍ଠା ତାର ବାପା। ଆଉ ଏଇଟା ଦେଖୁନ୍, ଧର୍ମିଷ୍ଠା ବାବୁକେ ଧରିଛେ। ଆଉ ଏଇଟା ତାର ମମି ପହେଲା ଏଇଟା ବନ୍ଦାପନା କରୁଛନ୍। ଯେହେତୁ ତାମାନେ ବଡ଼ ଘରର୍ ବୋଲେ ତାଙ୍କୁ ବନ୍ଦାପନା କର କହିଲେ, ତାରପରେ ମୁଇଁ କରବି କହୁଁ। ଆଉ।